ରାଜ୍ୟରେ ଆଜି ଗୋଟିଏ ଦିନରେ 26 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 19, ଜିଲ୍ଲାରେ ସଂଖ୍ୟା 47କୁ ବୃଦ୍ଧି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 245 ଛୁଇଁଲା। ଗତକାଲି ଗୋଟିଏ ଦିନରେ ଚିହ୍ନଟ ହୋଇଥିଲେ 34 ପଜିଟିଭ। ଆଜିଠୁ ଆରମ୍ଭ ହେବ ଶ୍ରୀଜୀଉଙ୍କର ରଥ ନିର୍ମାଣ କାମ। ସକାଳ 8ଟାରୁ କାମ ଆରମ୍ଭ କରିବେ ମହାରଣା ସେବାୟତ। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ ନନ୍ଦିଘୋଷ ରଥର ମୁଖ୍ୟ ମହାରଣାଙ୍କ ସୂଚନା। ତେବେ ନିର୍ଦ୍ଧାରିତ ସମୟରେ କାମ ସରିବା ନେଇ ପ୍ରକାଶ କଲେ ଆଶଙ୍କା। ବିଶାଖାପାଟଣାରେ ଏଲଜି ପଲିମର୍ସରୁ ପୁଣି ଗ୍ୟାସ୍ ଲିକ୍। ବିଳମ୍ବିତ ରାତିରେ ବିଷାକ୍ତ ଗ୍ୟାସ୍ ଲିକ୍ ହେବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଘରଦ୍ୱାର ଛାଡ଼ି ପ୍ରାଣ ବିକଳରେ ରାସ୍ତାକୁ ଚାଲି ଆସିଲେ ଲୋକେ। ଲିକ୍ ରୋକିବାକୁ ଗୁଜରାଟରୁ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଆସିଲା କେମିକାଲ। ବନ୍ଦେ ଭାରତ ମିଶନରେ ବିଦେଶରୁ ଭାରତୀୟଙ୍କୁ ନେଇ ଫେରିଲା ଦୁଇ ବିମାନ। କୋଚିରେ ଅବତରଣ କଲା 181 ଯାତ୍ରୀଙ୍କୁ ନେଇ ଆସିଥିଲା ଫ୍ଲାଇଟ୍। ଜଣେ ଯାତ୍ରୀଙ୍କ ଦେହରେ କରୋନା ଲକ୍ଷଣ ଦେଖାଦେବାରୁ ନିଆଗଲା ହସ୍ପିଟାଲ। କେରଳର କୋଜିକୋଡରେ ଓହ୍ଲାଇଲେ 182 ଯାତ୍ରୀ ଥିବା ଆଉ ଏକ ବିମାନ। ସୁରତରୁ ଆଜି ବାହାରିବାକୁ ଥିବା ତିନୋଟି ଯାକ ଟ୍ରେନ୍ ବାତିଲ। ରାଜ୍ୟକୁ ଫେରିବା ପାଇଁ ଚାହୁଁଥିବା ପ୍ରବାସୀଙ୍କର କୋଭିଡ ଟେଷ୍ଟ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାରଙ୍କ ନିଷ୍ପତ୍ତି। ତେବେ ଗତକାଲି ସୁରତ ଛାଡ଼ିଥିବା 3 ଟ୍ରେନ୍ ଆଜି ଜଗନ୍ନାଥପୁର ପହଞ୍ଚିବା ସୂଚନା। ଦେଶରେ 53,000 ନିକଟରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ମହାମାରୀ ନେଲା 1783 ଜୀବନ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 35,902 ଜଣ। ସୁସ୍ଥ ହେଲେଣି 15,266। ବିଶ୍ୱର 212 ଦେଶରେ କାୟା ବିସ୍ତାର କରିଛି ମାରାତ୍ମକ କରୋନା। ଏଯାଏଁ 38,94,000ରୁ ଅଧିକ ହେଲେଣି ଆକ୍ରାନ୍ତ। ପ୍ରାଣ ହରାଇଲେଣି 2,69,000ରୁ ଅଧିକ ଲୋକେ। ଆମେରିକାରେ 75ରୁ ଅଧିକ ହଜାର ଲୋକଙ୍କର ମୃତ୍ୟୁ। ଅଗଷ୍ଟ 23ରେ ହେବ ଜେଇ ଆଡଭାନ୍ସ ପରୀକ୍ଷା। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ସୂଚନା। ପୂର୍ବରୁ ଜୁଲାଇ 18ରୁ 23 ପର୍ଯ୍ୟନ୍ତ ଜେଇ ମେନ୍ ପରୀକ୍ଷା ହେବା ନେଇ ହୋଇଥିଲା ଘୋଷଣା। ଏ ବର୍ଷର ଶେଷ ସୁପରମୁନ୍ ଦେଖିଲେ ଦେଶବାସୀ। ଗତକାଲି ସନ୍ଧ୍ୟାରେ ଭାରତ ଆକାଶରେ ହୋଇଥିଲା ଦୃଶ୍ୟମାନ। ପୃଥିବୀର ନିକଟତର ହୋଇଥିବାରୁ ଅନ୍ୟ ଦିନ ଅପେକ୍ଷା ଜହ୍ନ ବଡ଼ ଏବଂ ଦେଖାଯାଇଥିଲା ଅଧିକ ଉଜ୍ଜ୍ୱଳ।